ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ବା ଖବର ପହଞ୍ଚି ପାରିବ ଏବଂ ଆପଣଙ୍କ ଦାବିଟି ସମସ୍ତଙ୍କ ପାଖରେ ବା ସରକାରଙ୍କ ପାଖରେ ପହଞ୍ଚି ପାରିବ। ଯେତେ ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆପଣଙ୍କ ଦାବି ସେତେ ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିବ। ସରକାର ଆପଣଙ୍କ ଦାବି ବିଷୟରେ ନିଶ୍ଚୟ ସଚେତନ ହେବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ଆଜିର ଖବରଟି ହେଉଛି ଗ୍ରେଡ଼୍ ପେ 4200 କର ଆମର ଦାବି ଏବଂ ଯେଉଁ ଲେବୁଲ୍ ପେ 9 ଅଛି, ଲେବୁଲ୍ 9 ପେ ଅଛି ଏବଂ ପୁରୁଣା ପେନ୍ସନ୍, ମୁଖ୍ୟତଃ ସେମାନଙ୍କର ଏଇ ଦାବି ଗୁଡ଼ିକ ଅଛି। କେଉଁମାନଙ୍କର ନା ପ୍ରାଥମିକ ଶିକ୍ଷକଙ୍କର ଯେଉଁ ଦାବି ଗୁଡ଼ିକ ଅଛି, ସେମାନେ ସରକାରଙ୍କ ନିକଟରେ ସବୁବେଳେ ଦାବି ଗୁଡ଼ିକ ରଖୁଛନ୍ତି। ତ ଆସନ୍ତୁ ଦେଖିବା କ'ଣ ପୁରା ଖବରଟି ଅଛି। ପୁରା ଖବରଟି ହେଉଛି, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକଙ୍କ ଦାବି ପୂରଣ ନେଇ ସରକାର ତାଙ୍କ ପ୍ରତିଶ୍ରୁତି ରକ୍ଷା କରନ୍ତୁ। ଅର୍ଥାତ୍ ସମସ୍ତ ବର୍ଗର ଯେଉଁ ପ୍ରାଥମିକ ଶିକ୍ଷକ ଅଛନ୍ତି, ସେମାନଙ୍କ ଦାବି ଯେଉଁ ଅଛି, ସରକାର ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତ ଆପଣ ଜାଣିଥିବେ, ସରକାର ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କର ଯେଉଁ ବିଭିନ୍ନ ଦଫା ନେଇ ଦାବି ଅଛି, ସେ ଦାବି ଗୁଡ଼ିକ ସେମାନେ ସରକାରଙ୍କ ନିକଟରେ ରଖିଥିଲେ। ବାରମ୍ବାର ସରକାରଙ୍କ ସହିତ ସେମାନେ ଆଲୋଚନା ମଧ୍ୟ କରିଛନ୍ତି। ଆଲୋଚନା ସମୟରେ ଯେଉଁ କମିଟି ଗଠନ କରାଯାଇଛି, କମିଟି ମଧ୍ୟ ତାଙ୍କ ଦାବି ପୂରଣ କରିବ ବୋଲି ପ୍ରତିଶ୍ରୁତି ଦେଇଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ ଦାବି ପୂରଣ ହୋଇନାହିଁ। ସାଧାରଣତଃ ଏହା ପ୍ରାଥମିକ ଶିକ୍ଷକଙ୍କର ଦାବି ଅଟେ। ତ କ'ଣ ସେ ଦାବି ଗୁଡ଼ିକ ଜାଣିବା ପୂର୍ବରୁ ଆସନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ମୁଖ୍ୟତଃ ତାଙ୍କ ଦାବି ଗୁଡ଼ିକ, ରବିବାର ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ମହାସଚିବ, ତ ନିଖିଳ ଉତ୍କଳ ପ୍ରାଥମିକ ଯେଉଁ ଶିକ୍ଷକ ସଂଘ ଅଛି, ତାର ମହାସଚିବ ଯିଏ ଅଛନ୍ତି ଚାରୁଲତା ମହାପାତ୍ର ଆବାହକତ୍ୱରେ ଏକ ଜରୁରୀକାଳୀନ ବୈଠକ ଶିକ୍ଷକ ଭବନଠାରେ ଅନୁଷ୍ଠିତ ହୋଇଛି। ବୈଠକରେ AUPTFର ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ପ୍ରସନ୍ନ ଶ୍ରୀଚନ୍ଦନ ସଭାପତିତ୍ୱ କରିଥିଲେ। ବୈଠକରେ ଓଡ଼ିଶା ପ୍ରାଥମିକ ଶିକ୍ଷକ OPTA, all Odisha ପ୍ରାଥମିକ ଶିକ୍ଷକ AOPTA, Odisha କନିଷ୍ଠ ଶିକ୍ଷକ ସଂଘ OJTA, ତା ସହିତ ଏକ୍ସ କ୍ୟାଡର ପ୍ରାଥମିକ ଶିକ୍ଷକ, ପ୍ରାଥମିକ ଶିକ୍ଷକ ସଂଘ ମିଳିତ ମଞ୍ଚ, କଳା ଓ କ୍ରୀଡ଼ା ଶିକ୍ଷକ ସଂଘ, ଲେଫ୍ଟ ଆଉଟ୍ ଗଣ ଶିକ୍ଷକ ସଂଘ, MLE ଶିକ୍ଷକ ସଂଘ ଯୋଗ ଦେଇଥିଲେ। ଅର୍ଥାତ୍ ସମସ୍ତ ବର୍ଗର ଯେଉଁ ପ୍ରାଥମିକ ଶିକ୍ଷକ ଅଛନ୍ତି, ସମସ୍ତେ ଏହି ବୈଠକରେ ଯୋଗ ଦେଇଥିଲେ। ତ ବୈଠକରେ କ'ଣ? ବୈଠକ ଆନ୍ଦୋଳନ ପରବର୍ତ୍ତୀ 3 ଦଫା ଦାବି ଯେଉଁ ତାଙ୍କର, ଆପଣ ଜାଣିଥିବେ ଯେ ତାଙ୍କର ମୁଖ୍ୟତଃ 3 ଦଫା ଦାବି ନେଇ ସବୁବେଳେ ସେମାନେ ସରକାରଙ୍କୁ ନିଜର ଦାବି ଜଣାଉଛନ୍ତି। ତାଙ୍କ ଦାବି ପୂରଣ ପାଇଁ ସବୁବେଳେ ସେମାନେ ଆନ୍ଦୋଳନ ମଧ୍ୟ କରୁଛନ୍ତି। ତ ପ୍ରଥମ ଦଫା ହେଉଛି, ମୁଖ୍ୟମନ୍ତ୍ରୀ ରାଜ୍ୟ ଠିକା ପ୍ରଥା ଉଚ୍ଛେଦ କରିଥିବାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କ ଠିକା କାର୍ଯ୍ୟାଳୟକୁ ନୋସନାଲ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନ କରାଯାଉ ତଥା ବିଦ୍ୟାଳୟରେ ଥିବା ଏକ୍ସ କ୍ୟାଡର ଗଣଶିକ୍ଷକ, ଲେଫ୍ଟ ଆଉଟ୍ ଗଣଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ଦିଆଯାଉ। ଦ୍ୱିତୀୟ ଦାବି ସେମାନଙ୍କର ରହିଲା, ତ ଇଏ ତ ଗଲା ପ୍ରଥମ ଦାବି। ଦ୍ୱିତୀୟ ଦାବି ରହିଲା, ରାଜ୍ୟରେ କେନ୍ଦ୍ର ସରକାର ନୂତନ ଶିକ୍ଷାନୀତିକୁ ପ୍ରଣୟନ କରି ତଦନୁଯାୟୀ କାର୍ଯ୍ୟ କରାଯାଉଥିବାରୁ ତଥା ମୂଳ ପଦବୀରେ ଯୋଗ୍ୟତାର ପରିବର୍ତ୍ତନ ହୋଇଥିବାରୁ ରାଜ୍ୟର ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମୂଳ ବେତନ ଲେବୁଲ୍ 9କୁ କରିବାକୁ ସେମାନେ ଦାବି କରୁଛନ୍ତି। ତ ମୂଳ ବେତନ ଯେଉଁ ଅଛି, ସେମାନେ ଏଇନା ଯେତିକି ପାଉଛନ୍ତି, ତାଙ୍କ ମୂଳ ବେତନଟି ଲେବୁଲ୍ 9 କରିବା ପାଇଁ ସେମାନେ ଦାବି କରୁଛନ୍ତି। ଏବଂ ଗ୍ରେଡ଼୍ ପେ କେତେ ରହିବ ନା ଗ୍ରେଡ଼୍ ପେ 4200 କରିବା ପାଇଁ ମଧ୍ୟ ସେମାନେ ଦାବି କରିଆସୁଛନ୍ତି। ଯେହେତୁ ସେ କହୁଛନ୍ତି, ତାଙ୍କର ଦାବି ହେଲା ମୁଖ୍ୟତଃ ଯେ କେନ୍ଦ୍ରୀୟ ହାରରେ, ତ ଆପଣ ଜାଣିଥିବେ, କେନ୍ଦ୍ରୀୟ ହାରରେ ପ୍ରାଥମିକ ଶିକ୍ଷକଙ୍କୁ ଦରମା 4200 ଗ୍ରେଡ଼୍ ପେ ଦିଆଯାଉଛି, କିନ୍ତୁ ରାଜ୍ୟରେ ସେ ସୁବିଧା ନାହିଁ। ତେଣୁକରି ସେମାନଙ୍କ ଦାବି ହେଲା କେନ୍ଦ୍ରୀୟ ହାରରେ ତାଙ୍କୁ 4200 ଗ୍ରେଡ଼୍ ପେ ପ୍ରଦାନ କରାଯାଉ। ଯଦି ଆପଣ ଭିଡ଼ିଓଟିକୁ, ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଭିଡ଼ିଓଟିକୁ ଦେଖୁଛନ୍ତି, ତେଣୁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ତା ସହିତ 3 ନମ୍ବର ଦାବି ସେମାନଙ୍କର କ'ଣ ଅଛି ନା, ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍କୁ ପୁନଃ ପ୍ରଚଳନ କରାଯାଉ। ତ ନୂତନ ପେନ୍ସନ୍ ଯେଉଁ ଅଛି, NPS ଅଛି, ଯେଉଁ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍, ତାକୁ ଉଚ୍ଛେଦ କରିକି ସେମାନେ ଦାବି କରୁଛନ୍ତି OPS ଲାଗୁ କରାଯାଉ। ଆଦିର ହାସଲ ପ୍ରକ୍ରିୟା ସରକାରୀ ପ୍ରତିଶ୍ରୁତିର ଅଗ୍ରଗତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ସମସ୍ତ ସଂଗଠନର କର୍ମକର୍ତ୍ତା ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ତ ସେମାନେ ଯେଉଁ ସମସ୍ତ କର୍ମକର୍ତ୍ତା ଥିଲେ, ପ୍ରତ୍ୟେକ ବିଭିନ୍ନ ବର୍ଗର ଯେଉଁ ଶିକ୍ଷକ, ସେମାନେ ଆଲୋଚନା କରିଥିଲେ। ତାଙ୍କର ଯେଉଁ ତିନୋଟି ଦାବି, ମୁଖ୍ୟ ତିନି ଦଫା ଦାବି ଅଛି, ତିନୋଟି ଦାବି: ଠିକା ପ୍ରଥା ଉଚ୍ଛେଦ କରିବା, ରାଜ୍ୟରେ କେନ୍ଦ୍ର ସରକାରଙ୍କ ଶିକ୍ଷାନୀତିକୁ ଯେହେତୁ ପ୍ରଣୟନ କରାଯାଇଛି, ସେମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଯେମିତି ଲେବୁଲ୍ 9 ଏବଂ 4200 ଗ୍ରେଡ଼ ପେ, ତା ସହିତ ନୂତନ ପେନ୍ସନ୍କୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ପ୍ରଦାନ କରିବା ଇତ୍ୟାଦି, ନୋସନାଲ୍ ଇନକ୍ରିମେଣ୍ଟ ଇତ୍ୟାଦି ଦେବା ଏବଂ ଯେଉଁ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼କୁ ମୂଳ ଚାକିରିରେ ଗଣନା କରିବା ଇତ୍ୟାଦି ତିନି ଦଫା ଦାବି ନେଇ ସେମାନେ ସରକାରଙ୍କ ସହିତ ଯେଉଁ ଆଲୋଚନା କରିଥିଲେ। ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ରକ୍ଷା କରନ୍ତୁ ବୋଲି ଏମାନେ ସରକାରଙ୍କ ନିକଟରେ ସେ ଆଲୋଚନାରେ ସେ ପ୍ରତିଶ୍ରୁତି ଯେଉଁ କେତେ ତା'ର ଅଗ୍ରଗତି ହେଇଛି ସେ ବିଷୟରେ ଆଲୋଚନା କରାଯାଇଥିଲା। ଏବଂ ଯଦି ସରକାର ପ୍ରତିଶ୍ରୁତି ରକ୍ଷା ନ କରନ୍ତି, ତାଙ୍କ ପ୍ରତିଶ୍ରୁତି ପୂରଣ ନ କରନ୍ତି, ତାହେଲେ ଆଗାମୀ କାର୍ଯ୍ୟପନ୍ଥା କ'ଣ ହେବ ସେ ବିଷୟରେ ମଧ୍ୟ ସେମାନେ ସବିଶେଷ ଆଲୋଚନା କରିଥିଲେ। ତ ଆଶା କରାଯାଏ, ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତାପରେ ଦେଖିବା ମୁଖ୍ୟମନ୍ତ୍ରୀ କ'ଣ ଘୋଷଣା କରୁଛନ୍ତି, ସେ ବିଷୟରେ ଜଣାପଡ଼ିବ। ତ ଧନ୍ୟବାଦ।